ହ୍ୟାଲୋ, ଜୟ ଜଗନ୍ନାଥ। ରାସ୍ତା ଆମର ବ୍ଲକ୍ ହେଇଯାଇଛି। ଆମ କାରଟା ସ୍କ୍ରାଚ୍ ହେଇଛି ବୋଲେ ତାଙ୍କେ ନଉନାହାନ୍ତି। ଦେଖୁଛନ୍ତି, ହବ ନା ନାହିଁ ପଚାରୁଛନ୍ତି ସେ। କୁଆଡ଼େ ଯାଉଛ ହେ ତମେ?
ମୋର ଟିକେ କାମ ଅଛି, ଗଲେ ଜଣା ପଡେ କାମଟା ହଉଛି ନା ନାଇଁ ଆଉ।
ଏବେ ତ ଆସି ଦିନ 2ଟା ହେଲାଣି, ଦେଖିବା କଣ ହଉଛି କଣ ନାହିଁ। ଆରବି ମାମାଙ୍କର ହାଲକା ଟିକେ ଦେହ ଖରାପ ଅଛି, ଜ୍ୱର ହେଇଯାଇଥିଲା 2 ଦିନ ତଳେ, ତାଙ୍କୁ ନିଆ ହେଇଥିଲା ମେଡ଼ିକାଲ। ଏବେ ଆହୁରି ପୁଣି ଦେହ ଖରାପ ଅଛି, ଆମେ ମେଡ଼ିକାଲ ଯାଉଛୁ ତାଙ୍କୁ ନେଇକିରି। ଆଉ ମାର୍କେଟରେ ମଧ୍ୟ କାମ ଅଛି ବହୁତ, କଣ ହଉଛି କଣ ନାହିଁ ଦେଖିବା। ତାଙ୍କର ତ ଯାଇଛନ୍ତି, ସେଇ ଲଟା ବୁଦା ସେରାକୁ ସାଇଜ କରୁଛନ୍ତି।
ସାଇଜ ହବ, ତାପରେ ଗାଡିଟା
ଗାଡ଼ିଟା ଯିବ। ଆଉ ଏଇଠି ଆମର ଗୋଟେ ରାସ୍ତାରେ ଟ୍ରକ୍ ରହିଯାଇଛି, ଅଧା ପୁରା ରାସ୍ତାଟାକୁ କଭର କରିଦେଇଛି, ସେଥିଲାଗି ତାଙ୍କେ ଯାଇଛନ୍ତି ସେଠି ସାଇଜ
ରାସ୍ତାଟା ହେଲେ ବେଶୀ ଓସାର ତ, ସେଇଥିପାଇଁ।
ବେଶୀ ଓସାର ତ, ତାଙ୍କେ ଯାଇଛନ୍ତି ଆଉ ଟିକେ ଓସାର କରିବାକୁ। ଆଉ ସେଟା ଦେଖିପାରୁଛନ୍ତି ନା, ସେଟା ଯୋଉ ଲଟା ବୁଦା ଯାହା ଅଛି
ହେଲେ ଗାଡି ଆଗକୁ ପଛକୁ କରିପାରିବନି ତ ମାଲ ଥୁଆ ହେଇଛି କି।
ଥୁଆ ହେଇଛି, ସେଥିପାଇଁ ତାଙ୍କେ ଟିକେ ସାଇଜ କରୁଛନ୍ତି ଲଟା ଯାଉ, ତାପରେ ଆମେ ଯିବୁ ଏଇଠୁ ପାର ହେଇକିରି। ଦେଖ ଦେଖ କେମିତି କରୁଛନ୍ତି। ଆରବି ଏଠି ବସୁଛନ୍ତି, ଧୀରେ ଖେଳୁଛନ୍ତି। କୁଆଡେ ଗଲା ହେ? କାଇଁ ଆଡେ ଟାଟା କରିଦିଅ।
ଝିଅ, ଟାଟା।
ଟାଟା। ସେ କିଛି କହୁନାହାନ୍ତି, ଗୁମସୁମ ହେଇକିରି ବସୁଛନ୍ତି, ତାଙ୍କୁ ୱିକ୍ ଲାଗୁଛି। କଣ ହଉଛି, ହେଲା ନା ନାଇଁ କ୍ଲିୟର ରାସ୍ତାଟା?
ଦେଖିଲ ନା, ଦେଖିଲ ସ୍କ୍ରାଚ ପହଁରା ବଡ ପହଁରା।
ଏବେ ପୁରା ଗାଡି ଗଡିବ ନାଇଁ?
ପହଁରା ଗଛ
ଆଇଲେ ଏବେ।
ରାସ୍ତାଟା ବନେଇକିରି ଆସିଲେ, ସେଇ ଯୋଉ ଲଟା ବୁଦା ଯାଉ ସାଇଜ କରିକିରି ଆସିଲେ।
ଆଉ କଣ କରୁ?
କଣ କରୁଛ?
ଦେଖୁନ, ଏତେ ବଡ ଗାଡି ରଖିଛି ଆଣିକି।
ଏତେ ବଡ ଗାଡି ଆଣିକି ରଖିଛି, ଆଉ କଣ କରିବା? ତାର ତ ଡ୍ୟୁଟି, ଯାହା ସେ କରିବ। ଏଠି କଣ ପାଇଁ ଯାଇଛ?
ଆସୁଛୁ, ଆକ୍ଚୁଆଲି ବାବାଙ୍କର ATM card ଆସିଥିଲା ତ, ତାର ପିନ୍ ଜେନେରେସନ କରିବା ପାଇଁ ଆସିଥିଲୁ PNB। ଆଉ ଜଣେ ପଛପଟେ କିଏ ଅଛି ଦେଖେଇ ଦିଅନି।
ତାଙ୍କେ ଯେ ମୁଁ କହୁଥିଲା ବାହାରେ ବସି ଏନ୍ଜୟ କରୁଛନ୍ତି।
ମୁଁ କହିଲି ଗାଡ଼ିରେ ବସିଥ ବୋଲେ କହିଲୁ, ମୁଁ କହିଲି ଗାଡ଼ିରେ ବସିଥ ଆସୁନି କହିଲୁ, କହିଲେ ନାଇଁ ନାଇଁ, ଯାହା ହଉଛି ବାହାରେ ଛିଡ଼ା, ଗାଡ଼ିରେ ବସିବ।
ଗାଡ଼ିରେ ବସି ଗାଡ଼ିରେ କାରରେ ବଇଲେ ତ ବାଇକରେ ବଇଲା ଭଳିଆ ଓହଳି ବଉଛନ୍ତି।
ହାତ ରଖିଦିଅ ମାମା।
ଆଉ କିଏ ହେଇଗଲେ ଗାଡିରେ ଧରି ପଳେଇବ। ମୋର କିଛି କାମ ନାହିଁ, ତମ ପଛ ପଛ ମୁଁ ଆଉଛି ଯାଉଛି।
ଆଉଛୁ ଯାଉଛୁ। ମୋର ହେଲେ ସିନି ମୋର ବ୍ୟାଙ୍କରେ କାମ ଥିଲା, କାମ ସରିଲା।
କାମ ଅଛି ଆଗକୁ ନାଇଁ?
ଏବେ ଆସୁଛୁ ବାପାଙ୍କର କାମ ପାଇଁ। ଆରବି ମାମା ଯେ ସେ ବ୍ୟାଙ୍କ ଭିତରେ ଖାଲି ଟଣ ଟଣ ଏପଟକୁ ସେପଟକୁ, ଆଉ ବୟାର ନାହିଁ ଗୋଟେ ଜାଗାରେ।
ପଡିଛି ସେ?
ଆମର ସବୁ ବ୍ୟାଙ୍କରେ କାମ ସରିଲା, ମୋର ATM ର କାମ।
ତମର ହେଲା ଯେ ତମର ଆଉ ଥରେ କରିବାକୁ ପଡିବ ଆକ୍ଟିଭେସନ। ହେଲାନି ଆକ୍ଟିଭେସନ।
24 ଘଣ୍ଟା ପରେ ହବ ବୋଲି କହିଲା। ବାବାଙ୍କର କାମଟା ହେଇଗଲା। ଏବେ ଆରବି ମାମାଙ୍କର ଦେହଟା ଟିକେ ଭଲ ନାହିଁ ତ ମେଡିକାଲ ଯାଉଛୁ। ତ ଏଠି ଆରବି ମାମା ବସିକିରି ଏଠି ଖେଳୁଛନ୍ତି।
କ୍ୟୁଟ୍ ମାମା, କ୍ୟୁଟ୍ ବେବି।
ଆମେ ଯେ ଧୀରେ ବସୁଛନ୍ତି ପେସେଣ୍ଟ ଭଳିଆ, କାଇଁ ମୁହଁଟା?
ଗାଡିରେ ବଇ ପଡ଼ିଲେ କଣ ହେଇଯାଉଛି?
କଣ ହେଇଯାଉଛି ଆଉ ମୁହଁ ଦେଖା। ଚାଲ ଦେଖିବା କଣ ହଉଛି ମେଡିକାଲରେ ପହଞ୍ଚିଲେ।
ମେଡିକାଲ ମାନେ ଆକ୍ଚୁଆଲି ତାର ଏଇ ତ ଧର ପଡିଯାଉଛି ସେ। ଆକ୍ଚୁଆଲି କଣ କହିଲ?
ଆକ୍ଚୁଆଲି ସେ ଡିମ୍ ରହୁଛନ୍ତି।
ନାଇଁ ନାଇଁ, ଡି ମାନେ ତାର କୁର୍ମି ହେଇଛି ଲାଗି।
କୁର୍ମି ହେଇଛି।
ତ ସାରଙ୍କୁ ପ୍ରପର ଭାବେ ମେଡିସିନ ଦେଇକି ଧରି ଦେଖେଇକି ଧରିକି ଆସିବାକୁ ପଡିବ, ପ୍ରପର ମେଡିସିନ ଆଣିବାକୁ ପଡିବ।
ଉଲ୍ଟି ହଉଛି। ଉଲ୍ଟି ହଉଛି।
ଆଉ କୁର୍ମି ହେଲା ପରେ ଖାଇବାକୁ ବି ଇଚ୍ଛା ହବନି ହେଲା।
ଇଚ୍ଛା ହବନି, ପେଟଟା ଫୁଲିଲା ଟାଇପର ରହୁଛି।
ହଁ, ସେଇ ଜିନିଷ ଟିକେ ତାର ପ୍ରୋବ୍ଲେମ ଅଛି ତ ଦେଖେଇ ଦେଇକି ଯାଇକି ଧରିକି ଆସିବା। ଦେଖିବା କୋଉ କି ମାନେ କୋଉ ଡକ୍ଟର କଣ ଅଛି କିଛି ଜଣା ନାହିଁ।
ଜଣା ନାହିଁ, ମେଡିକାଲ ଗଲେ ହିଁ ଧରା ପଡିବ। କିଏ ଅଛନ୍ତି, କିଏ ନାହିଁ।
ଯେମିତି ଆରଥର ମାନେ ଆରଥର ଯେମିତି ଅର୍ଥୋପେଡିକ ଡକ୍ଟର ଥିଲା।
ଅର୍ଥୋପେଡିକ ଡାକ୍ତର ଥିଲେ।
ସେମିତି ଏବେ ଯଦି ଆଉ କିଏ ସେ ନଥାଉ ହେଲା। ତ ବାଇକରେ ବର୍ତ୍ତମାନ ଯାଅ, ଚାଲ ଯିବା, ଚାଲ ଫାଷ୍ଟ ଦେଖେଇବା ମେଡିକାଲ। ଆଉ କି ଏବେ ଆର୍ମି ମାମାଙ୍କୁ ଜ୍ୱର ବି ହେଇଥିଲା ଗୋଟେ ଦିନ ନାଇଁ, ଆମେ ଧରି ଯାଇଥିଲେ ଯୋଉ ରାତିରେ।
ରାତି 11ଟା 12ଟା ହେଲାଣି।
ରାତି 12ଟା 11ଟା 12ଟା ହେଲାଣି ହେଲା, ଆମେ ମେଡିକାଲ ଧରି ଗଲୁ। ଏତେ ସିରିୟସ୍ କଣ୍ଡିସନ ଥିଲା, ମାନେ କଣ ଯେ ଜ୍ୱର ପଳେଇ ଆସିଲା ହଠାତ୍, ଜ୍ୱରଟା ମୁଣ୍ଡକୁ ଉଠେଇଦେଲା ଆଉ ତ ମୁଣ୍ଡ ବି କିଛି କାମ କଲାନି। ତ ଫଟା ସେ ରାତିରେ ଯାଇକି ଆସିଲା। ସେ ଭିଡ଼ିଓ ମୁଁ ମାନେ ଭିଡ଼ିଓ ବନେଇବି କ'ଣ, ମାନେ ବ୍ଲଗ୍ କ'ଣ କରି ମୁଁ ସେ ଦେଖିକି ଛାନିଆ। ତ ଦେବି ଦେଇ ଚାଲ ଦେଇକି ଦେଖି ଫାଷ୍ଟ ତ ପହଞ୍ଚିଗଲୁ ଏଠି ମେଡିକାଲରେ। ଦେଖିବା ପଛପଟୁ କୋଉ ଗାଡ଼ି ଅଛି ନା ଦେଖି ସାଇଡ୍ କରିକି ଯିବା, କୋଉ ଡକ୍ଟର କିଏ ଅଛି। ସେଦିନ ଭଳି ଆଉ କିଏ ନଥାଉ ନାଇଁ, ସେ ଅର୍ଥ ପଡ଼ିବ। ଚାଲ, ନାଁଟା ଲଗା ହେଇଗଲା ତ?
ନାଁଟା ଲଗା ହେଇଗଲା।
ଟିକେଟ୍ କରା ହେଇଗଲା।
ନାଇଁ, ନାଁଟା ଲଗା ହେଇଗଲା।
ହେଲେ ଦେଢ଼ ବର୍ଷଟା କେତେରେ କେତେ ମାସରେ ଦେଢ଼ ବର୍ଷଟା ହଉଛି?
ମାସରେ ଦେଢ଼ ବର୍ଷ ନା, ଆମେ ଭାବୁଥିଲୁ 16 ମାସରେ।
16 ମାସରେ ହେଇଯାଉଛି ରେ ଭାବୁଥିଲେ କି? ହେଲେ କଣ ବର୍ଷଟା କଣ 10 ମାସ ନା କଣ ନା କେତେ?
ଜନ୍ମ ହେଇଯାଉନି କି ଯୋଉ 10 ସେଥିଲାଗି ସେ କାଉଣ୍ଟ କରା ହେଇଯାଇଥିଲା କିନ୍ତୁ।
12 ମାସ।
ସେଇଟା ହିସାବ ହେଇଯାଉଛି ନାଇଁ କି?
କେତେ ମାସ ହେଲା ଲୋ?
ମାମା ହାତ, ମାମା ହାତ ରଖ, ହାତ ରଖିଦିଅ।
ଏ କେତେ ମାସ ହେଲା?
ଆମ ନମ୍ବର ଆସିଲେ ଭିତରକୁ ଏଣ୍ଟ୍ରି କରୁ ସାର୍ ଦେଖିବାକୁ, ବଟ୍ ବସି ବସି ଆଉ ଜଣଙ୍କୁ ନିଦ ପଳେଇ ଆସିଲା। କାହାକୁ ନିଦ ହେଇଛି ମାମା? ଦେଖ, ଆଙ୍ଗୁଠି ଦେଖେଇଦେଲାଣି ହେଲା। ବସି ବସି ନିଦ ପଳେଇ ଆସିଲା। ନିଦ ବୋଧେ ଆଉ ଚିନ୍ତା। କେତେବେଳେ ଯିବା ଘରକୁ ଗଲା ନା କଣ? ଆଉ ନିଦ ହେଇନି।
ନା, ନିଦ ହେଇନି।
ଆସ ଆସ।
ମେଡ଼ିକାଲ କାମ ସରିଲା, ମେଡ଼ିସିନ ସବୁ ଆଣିଦେଲୁ, ଏବେ ଆମେ ଘରକୁ ରିଟର୍ନ କରୁଛୁ। ସୁ ପିନ୍ଧା ଚାଲିଛି, ରେଡ଼ି। ମେଡ଼ିସିନ ପତ୍ର ହେଲେ ସବୁ ଧରା ହେଇଗଲା। ଆରଭି ମାମା ଶୋଇ ପଡ଼ିଲେଣି ବୋଧେ ନା କଣ। ଆମେ ଏବେ ଘରକୁ ଯିବୁ।
ବିରକ୍ତ କରୁଛୁ, ୱିକନେସ୍ ମାନେ ପୁରା ୱିକ୍ ୱିକ୍ ଅଛି ପଡ଼ିବ।
ୱିକ୍ ୱିକ୍ ଅଛି, ସେଥିଲାଗି ଖାଲି ସେ ଶୋଇ ପଡ଼ିଗଲା ପରେ ଶୋଇ ପଡ଼ିଲା ପରେ। ଏବେ ଦେଖ, ଆଖି ବନ୍ଦ ଅଛି ନା ଅନଉଛି, କିନ୍ତୁ ପଡ଼ିକିରି ଅଛି।
ପିଲାଟା ଅନଉଛି। ଜ୍ୱର ମେଡିସିନ ଖାଇଛି।
ହାଲକା ଲାଗୁଛି ନା କଣ, ସେ ଧୀରେ ପଡ଼ି ଯାଉଛି।
କିସ ମାମା କରିଦେ।
ଓକେ, ଚାଲ ଚାଲ, ଘରକୁ ଯିବା। ନାଇଁ, ଆହୁରି ଟିକେ ମାର୍କେଟରେ କାମ ଅଛି, ସେତେ ସବୁ କାମ ସାରିକି ଯିବା ନାଇଁ?
ଭଲ ମେଡିସିନ।
ହଁ, ଭଲ।
ଅଛି ପେଟ୍ରୋଲ ଟାଙ୍କି ପାଖରେ ପାର୍କିଂ କରାହେଇଛି ପେଟ୍ରୋଲ ଟାଙ୍କିରେ।
ଗାଡ଼ି ଚଲେଇ ତମେ?
ହଁ, ଗାଡ଼ି ଚଲାଅ ଟିକେ ଶିଖେଇ ଦଉ ନା, ଗାଡ଼ିଟା ଟିକେ ଚଲାଉ। ଆରଭି ମାମା ଖାଲି ମାଟି ମାଟି କରି ଅନଉଛନ୍ତି।
ଚଲେଇ ପାରିବିନି।
ଆଉ ଆଙ୍କି
ଚଲେଇ ପାରିବେନି, ଆଙ୍କର ତ କଣ ହୋସ ପଳେଇଥିବ। ଚଲେଇ
ଚଲେଇଲେ ବାନ୍ତି କରିକିରି ଚଲେଇ।
ଆଙ୍କେ ଯେମିତି ପଛଟେ ବଉନାହାନ୍ତି, ମତେ ଲାଗୁଛି ମୋ ସାଇଡ୍ ଆଙ୍କେ ଆଗକୁ ପଳେଇ ଆସିବେ ବସି ଚଲେଇବା ପାଇଁ।
ହଁ।
ଚାଲାନ୍ତୁ।
ଆଙ୍କେ ଆଉ ଯଦି ଚଲେଇଲେ ପୁରା ଆସିକିରି ସେ ଷ୍ଟେରିଂ ଉପରେ ବସିବେ।
ନାଇଁ, ବାନ୍ତି କରିଦେଇକି ଚଲେଇ ଗାଡି।
ହଉ, ଚାଲ ଯିବା। ଖୁସି ଅଛି।
ମାମା, ତମେ କାଇଁ ଖୁସି ଅଛ?
ଆରଭି ମାମା ଖୁସି ଅଛନି?
ଗଲ ଫଟିଛି ତମର।
ହଁ, କି ଖୁସି ଲୋ।
ପଦାକୁ ଆସିଛୁ, ତାର ବଡ ଖୁସି।
ବଡ ଖୁସି। ସେ ଭିତରେ ହେଲେ ସେ ବିରକ୍ତ, ଇରିଟେଟ ହେଇକିରି ବିରକ୍ତ କୁହାଯାଇଥିଲ।
ଯାଇଥିଲି, ଗୋଟେ କାମ ଥିଲା ହେଲା କି, ଯୋଉ କାମଟା କି କମ୍ପ୍ଲିଟ ହେଲା ପରେ ମୁଁ ଆପଣ ସମସ୍ତଙ୍କୁ କହିବି। ସେଟା ସରପ୍ରାଇଜ ଅଛି।
ସେ ସରପ୍ରାଇଜ ଭିଡିଓରେ ଦେଖାହବ।
ଭିଡିଓରେ ଦେଖାହବ, କୁହାହବ।
ଆମକୁ ଏଠି ବସେଇ ଦେଇକିରି ତାଙ୍କେ ପଳେଇଥିଲେ କୁଆଡେ।
ଆଉ ଏବେ ସ୍କୁଲ ଛୁଟି ହେଲା ତ ପିଲାମାନେ ପଳେଇଲେ ତ ମାର୍କେଟ ପୁରା।
କୁଆଡେ ଯାଇଥିଲେ ସେଇଟା ଭିଡିଓରେ ଦେଖାହବ, କୁହାହବ। ପିଲାମାନେ ସ୍କୁଲରୁ ପଳେଇ ଆଇଲେ, 4ଟା ହେଇଗଲା।
ସବୁ ପିଲା।
ସାଇକେଲରେ ଆଉଛନ୍ତି ସବୁ ଟୁଇଁ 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 ପିଲା, ରାସ୍ତା ଭିଡ।
ରାସ୍ତା ଭିଡ଼।
ଅଟୋ ଷ୍ଟାଣ୍ଡରେ ଆଙ୍ଗେ କାର ଷ୍ଟାଣ୍ଡ କରି ରଖିଦେଇଥିଲେ।
ଆମକୁ ସେ ଅଟୋ ବାଲା କହୁଛି, ନମ୍ବର ଦିଅ, ମୁଁ ସେ ଡ୍ରାଇଭର
ନମ୍ବର ଦିଅ, ମୁଁ ଡ୍ରାଇଭର ପାଖକୁ ଫୋନ କରିବି। ଦେଖିଲା ବେଳକୁ ସେଇଟା ଡ୍ରାଇଭର ନୁହଁ, ଆମ ଘର ମେମ୍ବରଟା।
ସେଇଠି ନାଇଁ, ମତେ ଦେଖିଲା ସେଇଠି। ହଁ, ଚାଲ ଚାଲ କହିଲେ।
ମତେ କହିଲେ, ମତେ ପୁରା ଡାଇରେକ୍ଟ ଆସୁଛୁ, ତମେ ଲଗିବ ନା, ମତେ ନମ୍ବରଟା ଦିଅ, ମୁଁ କରିବି କଲ୍। ତାଙ୍କର ଅଟୋରେ କାମ।
ହେଲା ଆଉ ତାଙ୍କର ଜାଗା ପରା ତାଙ୍କେ ରଖିବେ ଗାଡିଟା।
ଆମେ ଅଟୋ ଷ୍ଟାଣ୍ଡ ହେଲେ କଣ ହେଲା, କାରଟା କଣ ରହିବନି କି?
ତାଙ୍କ କାମ ବନ୍ଦ
ହେଲା ଯା ତାଙ୍କ କାମ
ମୁଁ କହିଲି, କାହିଁ ତ ଏଠି ଲେଖା ହେଇନି ଅଟୋ ଷ୍ଟାଣ୍ଡ ହେଲେ।
ଭଲ।
କହିଲେ କହୁଛି ଲେଖା ହେଇନି, ମାତ୍ର ଆମେ ଏଠି ରଖୁଛୁ, ଆମର କାମ।
ଆମର ବେପାର ମାନ୍ଦା।
ବେପାର ମାନ୍ଦା ହେଇଯିବ।
ହେଲା ଆଉ କିଏ ନଥିଲା, ଖାଲି ଥିଲା ତ ରଖା ହେଇଥିଲା ନା।
ହଁ।
ହେଲେ ଆକ୍ଚୁଆଲି ଆମେ ଭୁଲ ଆଉ ତାକୁ ଭୁଲ ଭାବୁଛୁ।
ଆମେ ଭୁଲ।
ଭୁଲ ଭାବିବା କଣ?
ଭୁଲ କିଛି ନୁହଁ, ଆମର ଖାଲି ସ୍ପେସ୍ ଟା ଥିଲା।
ଏଇଠି ଖାଇବା ପାଣିପୁରୀ ନା କଣ?
ନାଇଁ, ଯୋଉଟା ଟେଷ୍ଟ ଆମେ ସେଇଠି ଯିବୁ।
ଗାଡି ରଖିବାଟା ଅସୁବିଧା ସେଇଠି।
ସ୍ପେଶାଲି ପାଣିପୁରୀ ଯୋଉଠି ମିଳୁଛି ଭଲ।
ହଉ, ଚାଲ।
ସେଇଠିକି ଯିବା, ଚାଲ।
ଏଇଠି ହେଲେ ଗାଡି ରଖିବା ପ୍ରୋବ୍ଲେମ ହବ ନା।
ତ ସ୍କୁଲ ପିଲା
ବହୁତ ବଡ ପ୍ରୋବ୍ଲେମ। ସେଇଠି ହିଁ ଆମର ସୁବିଧା ଅଛି, ସେଇଠି ହିଁ ପଳେଇବା।
ସ୍କୁଲ ପିଲା ଗଦାଟେ।
ସ୍କୁଲ ପିଲା ଗଦାଡେ।
ଏଇ ଡିଜାଇନଟା ଦେଖ, ଲେଫ୍ଟ ସାଇଡରେ ଅଛି, ଇଂଲଣ୍ଡକୁ ଗଲାବେଳେ ଦେଖିଲା ଲାଗୁଛି।
ଇଂଲଣ୍ଡକୁ ତ ଯାଇନୁ ଆମେ,
ପ୍ୟାରିସ କଣ ନାଁ ମୋର ମନେ ପଡୁନି।
ଓଡିଶାରେ ଅଛୁ।
ଆସିକି ପହଞ୍ଚି ସାରିଛୁ ପାଣିପୁରୀ ଖାଇବା ପାଇଁ। ମାର୍କେଟ ଆସିଲା ମାନେ ଏଇଟା ନହେଲେ ହବନି। କଣ ସତ କଥା କହିଲି ନା?
ହଁ।
ଖାସ କରି ସତ ନା? ତ ମୋତେ ଆଗରୁ କହିକି ଆସୁଛନ୍ତି ଯେ ପାଣିପୁରୀଟା କେଉଁଠି ମିଳୁଛି, ସେଇଠିକି ନେଇକି ଚାଲ, ଆମେ ପାଣିପୁରୀ ଖାଇବୁ। ସେଇଠି ବେବି ଶୋଇପଡ଼ୁଛନ୍ତି ହେଲା। କ'ଣ ଖାଇବା ତ ଆଜି? ହାଁ, ତ ଏପଟ ସାଇଡ଼୍ ପ୍ରିପାରେସନ୍ ହେଉଛି ତମମାନଙ୍କ ପାଇଁ। ତ ଦୁଇ ଜଣ ଯାକ ପ୍ଲେଟ୍ ଧରି ଜଗିଛନ୍ତି କେତେବେଳେ ମିଳେ ତାଙ୍କୁ ଦେଇ। ଆଜି ମିଳେ ତ? ହାଁ।
ଏବେ ମିଳିବ।
ହାଁ।
ଆଜି ନୁହଁ, ଏବେ ମିଳିବ।
ଏବେ ମିଳେ କି? ହଁ, ମୁଁ ମିଳିବନି। କାହିଁ ଦେଖିବା। ହଁ, ଏଇ ଟେଷ୍ଟଟା କେମିତି ଅଛି? ଟେଷ୍ଟଟା କେମିତି ଅଛି? ଟେଷ୍ଟଟା ହଁ ଭଲ ପୁରା। ନିରୀକ୍ଷଣ ଭାବରେ ଖାଇସାରିଲା ପରେ କହୁଛି ତ ଏମିତି ଟେଷ୍ଟି। ହଁ, ଆର ତ କିଛି କହୁନାହାନ୍ତି, ଧୀରେ ଖାଉଛନ୍ତି ହେଲା, ପାଟି ଚୁପ୍, ସାଇଲେଣ୍ଟଲି। ହଁ, ଖାଅ ଖାଅ ଖାଅ। ନାଇଁ, ଖାଇଦିଅ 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 ଖାଇଦିଅ। ହଁ, ଆମ ପାଇଁ ଅଫର୍, ଆମ ପାଇଁ ତ ଥୁଆ ହେଇଛି। ମୋ ପାଇଁ ଏତିକି ଗୁଡ଼ାକ, ଯେତିକି ବି ଖାଇଲେ ହବ। ଏତିକି ସବୁ ଯାକ କମ୍ପିଟିସନ୍ ଲାଗିଲେ ଖାଲି କରିପାରିବନି ଯେତିକି ଅଛି ଏତିକି। ହଁ, ମୁଁ ଭାବୁଛି ହେଇଯିବ ବୋଧେ। ଚ୍ୟାଲେଞ୍ଜ ଲଗେଇଦେ କମ୍ପିଟିସନ୍ ଗୋଟେ, ଅସୁବିଧା କ'ଣ? ଚ୍ୟାଲେଞ୍ଜ ଲଗେଇଦେ ଗୋଟେ। ତ ଦୁଇ ଜଣ ଖାଇଲେ ହିଁ ତ ହବ ନା, ଭଲ ନାଇଁ କି? ଦୁଇ ଜଣ ଖାଇଲେ ଭଲ ହବ। ମୋ ସହିତ ଚ୍ୟାଲେଞ୍ଜ ବେଲେ ତମେ ହାରିବ।
ହାରିଛି ତ କେତେଥର।
ସିଓର ସିଓର, କନଫର୍ମ ହାରିବ। ତ ଚାଲ, କିଏ ଜିତିବ?
ମୁଁ ଜିତିଥିଲି ଗୋଟେ।
କାହା ସହିତ? ହଁ, ଡାଇରେକ୍ଟ ଆସିକି ପହଞ୍ଚିଗଲୁ କୋଉଠି, ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ କୋଉଠି ଆସିକି ପହଞ୍ଚୁ। ଓକେ, ତ ଆସିକି ବସି ଆସିଛନ୍ତି କ୍ୟୁଟ୍ ବେବି ଆର୍ମି ମା। ହଠାତ୍ କିନା ଉଠି ପଡ଼ିଲେ ବାହାରକୁ ବାହାରୁ ବାହାରୁ ନା କ'ଣ, କାର ଭିତରେ ଧୀରେ ଶୋଇଥିଲେ। ଜେଜେ କର ମାମା, ଜେଜେ କରିଦିଅ, ଜେଜେ କରିଦିଅ, ଜେଜେ ୟାଙ୍କୁ ଦାଦାକୁ। ହଁ, ଜେଜେ। ତ ହାତ ସାରା ଦେଖ କେମିତି ମାନେ ପେଣ୍ଟ ହେଇକି ଅଛି ହେଲା, ଦେଖିକି ଜାଣିପାରୁଥିବେ। ଏତେ ବଡ଼ ମିରର କମେଇ ଲାଗେଛ ହେ? ଅଳଙ୍କାର ଲଗେଇଲେ ଦେଖାଯିବା ପାଇଁ ନା?
ଆହୁରି ବଡ଼ ଲଗେଇବା କଥା ନା, ଛୋଟ କରିଦେଇଛ ଆଉ ନାଇଁ?
ତମେ ଏବେ ହାର କିଣିବା, ଲଗେଇକି ଦେଖିବ ନା ନାଇଁ?
ହଁ, ଆଉ ମାନେ ମିରର ଧରିବା ଦରକାର ନାହିଁ ଆଉ ହେଲା।
ପୁରା ସେ ୱାର୍ଲଡ ପୁରା ମିରର ଲାଗିବା କଥା।
ହେଲେ ଏଇଟା କାଢିକି ରିପ୍ଲେସ୍ କରିଦିଅ। କ୍ୟୁଟ୍ ମା।
କିଏ କଣ ଲଗେଇଲେ ଦେଖିବ।
ତମ ପାଇଁ କଣ ନା କି, କଣ ନା କି? ପିଲାଟା ଜ୍ୱର ହେଇଯାଇଛି, ଜ୍ୱର ହେଇଯାଇଛି ପିଲାଟାକୁ। ଫାଇନାଲି ରେଡି, ରେଡି ନା ପାଉଁଜିଲି? ସେ ପ୍ୟାକିଂ ହେଇଗଲାଣି, ପେମେଣ୍ଟଟା କରିକି ନିଆ ହବ ନାଇଁ? ଏଇଟା କଣ, ଏଇଟା କିଣା ହବ ନା କଣ? ଏଇଟା କେତେ? ଦେଢ଼ ତୁଳା, ଦେଢ଼ ତୁଳା।
ମୋର ତ ଏଇନାର ତ
ଆହୁରି ବଡ଼ ଅଛି ନା, ବଡ଼ ନା, ବଡ଼ ସାଇଜଟା ଆହୁରି।
ବଡ ସାଇଜ, କେତେ ହାଲକା ନାଇଁ ଇଏ?
ନାଇଁ ଆଉ କଣ?
ନାଇଁ ଆଉ କଣ?
ମାମା ବିରକ୍ତ ହଉଛନ୍ତି ମାମା।
ହଁ, 4 ତୁଳା ଆଉ
ତ ଚାଲ, ଏଠି କିଣାକିଣି ସରିଲା, ନେଇକି ଯିବା। ସୁନା ଦେଖାଯାଉଛି, ସୁନା ଫୁନା କିଛି କିଣା ହଉନି, ଖାଲି ରୂପା ପାଉଁଜି ଗୋଟେ କିଣିଛନ୍ତି, ପାଉଁଜିଟା ନେଇକି ଯିବା। ଏଇଟା ମନ ପାଇଲା ନା କଣ ଏଇଟା?
ଏଇଟା ମନ ପାଇଛି।
ଏଇଟା ପାର୍ସଲ।
ଭାବୁଛୁ ଆଉ ଧରି ପଳେଇବା ତ ଆଉ।
ଧରି ପଳେୟା, ଧରି ପଳେଇଲେ କହିଲେଣି ରେ।
ଏଇଟା ମିଚର ବିସ୍କୁଟ ତ 20 ଟଙ୍କା ଦେଇ ପଳେଇବା ଆଉ।
20-30 ଟଙ୍କା ଦେଇଦେ, ଧରି ପଳେଇବା ନାଇଁ କି? ମାମା ବିରକ୍ତ ହେଲାଣି, ପଳେଇବା, ଚାଲ ତ ଚାଲ।
ଚାଲ।
ମନକୁ ପାଇଲା।